ଖାଇବା ଗୁଡାକ ତ କହିହେବନି, କିନ୍ତୁ ଦୀପ ଘିଅ ସେମିତି କିଛି ଠିକ ରହୁନଥିଲା। କିଛି ଲୋକ, ସମସ୍ତେ କରୁନଥିଲେ, କିଛି ଲୋକ ନକଲି ବ୍ୟବହାର କରୁଥିଲେ। ଜାଣିଲେ ବି କିଛି କହିବାର ନାହିଁ, କ'ଣ କହିବ? କହିଲେ କେହି କିଛି ଶୁଣିବାର ନାହିଁ, କାହିଁକିନା ଅଶାନ୍ତି ହବ। ଦୀପ ବସେଇ ଦିଅ ଯା, ଅଶାନ୍ତି।
ତେଣୁ ଇଏ ଗୋଟେ ଯାଞ୍ଚର ଆବଶ୍ୟକତା ଥିଲା।
ନିଶ୍ଚିତ ଆବଶ୍ୟକତା ଅଛି।
ମହାପ୍ରସାଦର ମାନ କିଛି ନିର୍ଦ୍ଧାରଣ କରାଯାଇପାରିବନି, କାରଣ ପ୍ରସାଦ ମହାପ୍ରସାଦ ମହାପ୍ରଭୁ ସ୍ୱୟଂ ମା ଲକ୍ଷ୍ମୀ ରାନ୍ଧନ୍ତି। କିନ୍ତୁ ମହାପ୍ରସାଦ ପାଇଁ ଯେଉଁ ଦ୍ରବ୍ୟ ଯାଉଛି, ଡାଲି, ଚାଉଳ, ପନିପରିବା ଏବଂ ଘିଅ ଠାରୁ, ତାକୁ ପ୍ରସାଦ ହେବା ପୂର୍ବରୁ ଯାଞ୍ଚ ହେବା ଉଚିତ। ତେଣୁ ଫୁଡ ସପ୍ଲାଇ ଇନ୍ସପେକ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ମହାପ୍ରସାଦ ମହାପ୍ରଭୁ ଭୋଗ ହେଇଗଲା ପରେ ମା ଲକ୍ଷ୍ମୀ ସାତାଣୀ ଆମର ବିଶ୍ୱାସ ଅଛି, ରାନ୍ଧନ୍ତି ନିଜେ, ତାକୁ ମହାପ୍ରସାଦ ହିସାବରେ ଯାଞ୍ଚ କିଏ କରିବ? ତାକୁ ମଣିଷ ପାଖେ ଶକ୍ତି ନାହିଁ ଯାଞ୍ଚ କରିବା ପାଇଁ। ତେଣୁ ଯାଞ୍ଚ କଥା ନ ହଉ, ତା ପୂର୍ବରୁ ଯେଉଁ କଥା ହେଉଛି ଯେ ଯେକୌଣସି ର ମେଟେରିଆଲ ହଉ, ଯେକୌଣସି ଘିଅ ବ୍ୟବସ୍ଥା ହଉ, ତାକୁ ମାନ ଦେଖିବା ପାଇଁ ଯାଞ୍ଚ କରାଯାଉ। ଶ୍ରୀମନ୍ଦିର ଭିତରେ ଗୋଟେ ସାଇଣ୍ଟିଫିକ ୱେରେ ଯାଞ୍ଚ କରିବା ପାଇଁ ମନ୍ଦିରର ସ୍ଥାୟୀ ଭାବେ ବ୍ୟବସ୍ଥା ରହୁ, ଯେ କି ଘିଅ, ତେଲ ଏବଂ ଆମର ଯେକୌଣସି ପନିପରିବାଠୁ ଆଣି ସବୁ ଯାଞ୍ଚ ହଉ। ମନ୍ଦିରରେ ଆମ ମଝିରେ ଠିକ୍ ହେଇଥିଲା, ଓମଫେଡ ଛଡ଼ା ଅନ୍ୟ କୌଣସି ହବ ନାହିଁ ଯାଞ୍ଚ, ଅନ୍ୟ କୌଣସି ଜିନିଷ ଛଡ଼ା ପଶିବ ନାହିଁ। କିନ୍ତୁ ଜଣେ ଦୁଇ ଜଣ କିଏ ଯଦି ଅଲଗା ନେଉଛନ୍ତି, ତାକୁ ତିରୁପତି ମନ୍ଦିରର ଏକଥା ଉଠିଲା ପରେ ତାକୁ ଯାଞ୍ଚର ଦରକାର ହେଉଛି ଏବଂ ସାଇଣ୍ଟିଫିକ ଯାଞ୍ଚ ବି କରିବା ଦରକାର ହେଉଛି। କିନ୍ତୁ ମହାପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ ହେଇଗଲା ପରେ, ତାକୁ ମହାପ୍ରସାଦ ହେଲା ପରେ ତାକୁ ଯାଞ୍ଚ କିଏ କରିବ? ଫୁଡ ଇନ୍ସପେକ୍ଟର କି କୌଣସି ଲୋକଙ୍କ ପାଖରେ ସେ ଶକ୍ତି ନାହିଁ ଯାଞ୍ଚ କରିବା ପାଇଁ। ତାକୁ ଯେତେବେଳେ ଯାଞ୍ଚ ହବା, ପ୍ରସାଦ ହେବା ପୂର୍ବରୁ ସେ ଦ୍ରବ୍ୟର ଯାଞ୍ଚ ହେବା ଉଚିତ।